ଗୋପାଳପୁର ଗଣଦୁଷ୍କର୍ମ ଘଟଣାରେ ଆକ୍ସନ। ସମସ୍ତ 10 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଗତକାଲି 7 ଜଣଙ୍କୁ ଅଟକ ରଖାଯାଇଥିଲା, ଆଜି ଆଉ 3 ଜଣଙ୍କୁ କରାଗଲା କାବୁ। ବେଳାଭୂମିକୁ ବୁଲିବାକୁ ଆସିଥିବା ବେଳେ ଯୁବତୀଙ୍କୁ ଗଣଦୁଷ୍କର୍ମ ନେଇ ହୋଇଥିଲା ଅଭିଯୋଗ। ଗଞ୍ଜାମ ଧରାକୋଟ ଥାନା କେ ରାମଚନ୍ଦ୍ରପୁର ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହର କରୁଣ ପରିଣତି। ସ୍ତ୍ରୀକୁ ହାଣିବା ପରେ ରସି ଲଗାଇ ସ୍ୱାମୀର ଆତ୍ମହତ୍ୟା। ଗୁରୁତର ଅବସ୍ଥାରେ ପତ୍ନୀ ଏମ୍କେସିଜିରେ ଭର୍ତ୍ତି। ସ୍ୱାମୀର ମୃତଦେହ ଜବତ କରି ପୋଲିସର ତଦନ୍ତ ଜାରି। ରାଜ୍ୟରେ ମୁଣ୍ଡ ନେଉଛି ହଇଜା। ବିଭିନ୍ନ ଜିଲ୍ଲାକୁ ଡେଇଁଲାଣି ଝାଡ଼ାବାନ୍ତି। ଯାଜପୁରରେ ଘନ ଘନ ସମୀକ୍ଷା। ଏବେ ବି ମେଡିକାଲରେ 200ରୁ ଅଧିକ ରୋଗୀ। ଗାଁ ଗାଁରେ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଡାକ୍ତରୀ ଟିମ୍। ଚାଲିଛି ସଚେତନତା ଅଭିଯାନ। ପୁଣି ଏୟାର ଇଣ୍ଡିଆ ବିମାନରେ ଯାନ୍ତ୍ରିକ ତ୍ରୁଟି। କୋଲକାତାରେ କଲା ଜରୁରୀ ଅବତରଣ। ସାନ୍ଫ୍ରାନ୍ସିସ୍କୋରୁ ମୁମ୍ବାଇ ଆସୁଥିଲା ଫ୍ଲାଇଟ୍। ସମସ୍ତ ଯାତ୍ରୀ ସୁରକ୍ଷିତ। ଏପଟେ ଦୁଇଟି ଟିମ୍ କରୁଛନ୍ତି ଅହମ୍ମଦାବାଦ ଟ୍ରାଜେଡିର ତଦନ୍ତ। ଖୋଜା ଚାଲିଛି ଦୁର୍ଘଟଣାର କାରଣ। ଉଚ୍ଚସ୍ତରୀୟ କମିଟି ପ୍ରସ୍ତୁତ କରିବ ଏସ୍ଓପି। ଗୁଜରାଟ ଭାବନଗର ଅଞ୍ଚଳରେ ତାଣ୍ଡବ ରଚିଲା ବର୍ଷା। ତାଲଗର୍ଜା ଅଞ୍ଚଳରେ ବନ୍ୟା ସ୍ଥିତି। ଜାତୀୟ ରାଜପଥ ଉପରେ ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି। ଅନେକ ସ୍ଥାନରେ ଜଳବନ୍ଦୀ ସ୍ଥିତି। ଫସିଥିବା ଲୋକଙ୍କୁ କରାଗଲା ଉଦ୍ଧାର। ଆଉ 2 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ଆକଳନ। ଜଟିଳ ରୂପ ନେଉଛି ଇସ୍ରାଏଲ ଇରାନ ଯୁଦ୍ଧ। ଉଭୟ ପକ୍ଷରୁ ଜାରି ରହିଛି ଘନ ଘନ ମିସାଇଲ୍ ଆଟାକ୍। ଟ୍ରମ୍ପଙ୍କ ବୟାନ ବଢ଼ାଇଲା ଆଶଙ୍କା। ତୁରନ୍ତ ତେହରାନ ଖାଲି କରିବା ପାଇଁ ଆହ୍ୱାନ। ଲୋକଙ୍କ ଜୀବନ ସହିତ ନ ଖେଳିବାକୁ ପରାମର୍ଶ। ଇରାନକୁ ନ୍ୟୁକ୍ଲିୟର ଡିଲ୍ ସ୍ୱାକ୍ଷର କରିବାକୁ କହିଥିଲେ ଆମେରିକା ରାଷ୍ଟ୍ରପତି। ଭାରତୀୟଙ୍କୁ ଆଣିବାକୁ ପ୍ରକ୍ରିୟା ଆରମ୍ଭ। ଜ୍ୱରରେ ପୀଡ଼ିତ ଶ୍ରୀଜୀଉଙ୍କ ଲାଗି ହେଲା ଫୁଲୁରି ତେଲ। ସମ୍ପୂର୍ଣ୍ଣ ଆୟୁର୍ବେଦ ପଦ୍ଧତିରେ ଅଣସର ଘରେ ଚାଲିଛି ଚିକିତ୍ସା। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ଆଜି ଲାଗି ହେବ ଓଷ। ଗୁପ୍ତ ସେବା କରୁଛନ୍ତି ଦଇତାପତି ଏବଂ ପତି ମହାପାତ୍ର। ଘୋଷଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ।